ମହିଳା ଆରକ୍ଷଣ ବିଲଟା କେନ୍ଦ୍ର ସରକାର ଆଣିଲେ, ଆଉ ସରକାର ବିଜେପିର ଅଛି, ନରେନ୍ଦ୍ର ମୋଦିଙ୍କର, ନବୀନ ପଟ୍ଟନାୟକଙ୍କର ନଥିଲା କି ନାହିଁ? ଗୋଟେ କୁଆ ଯାଇକି ଗୋଟେ ତାଳ ଗଛରେ ବସିଲା, ତାଳ ଉପରେ ବସିଲା, ତାଳଟା ପାଚିଥିଲା, ଖସିବାକୁ ଥିଲା, ଏ ସେ ବସିଲା। ସେଠୁ କୁଆ ଭାବିଲା, ଦେଖ ମୋର କେତେ ପରାକ୍ରମ, ମୁଁ ବସିବା ମାତ୍ରେ ତାଳ ଖସି ପଡୁଛି, ଏତେ ମୋର ତାକତ ଅଛି। ସେରକମ ନବୀନ ପଟ୍ଟନାୟକ ସେମିତି ଅହଙ୍କାର କରିପାରନ୍ତି ଯେ ତାଙ୍କ ଚିଠି କାରଣରୁ ଏସବୁ ହେଇଗଲା, ଏ ନୁହେଁ। ସେମାନଙ୍କର ଅହଙ୍କାର ବରାବର ଥିଲା। ସେମାନେ ଦୁଇଟା କାରଣରୁ ବିଚଳିତ ଥିଲେ। ଗୋଟେ କାରଣ ହେଉଛି ଯେ ମୋଦି କାଳେ ଏହାର ଶ୍ରେୟ ନେଇଯିବେ, ମହିଳାମାନଙ୍କୁ ଦେଲେ ମହିଳା ଭୋଟ ସେଠୁ ଚାଲିଯିବ, ତେଣୁ ଆମେ ମୋଦିଙ୍କୁ ଶ୍ରେୟ ନୀତି ଦେବାନି। ଦ୍ୱିତୀୟ
ପ୍ରଥମ ବିରୋଧର ବୟାନ ତ ନବୀନ ପଟ୍ଟନାୟକ ଦେଇଛନ୍ତି ନା?
ଆଜ୍ଞା?
ପ୍ରଥମ ବିରୋଧର ବୟାନ ତ ନବୀନ ପଟ୍ଟନାୟକ କହିଛନ୍ତି ନା?
ହଁ, ଦେଲେ କ'ଣ ହେଲା? ବିରୋଧୀର ବୟାନ ଆପଣ ଏମିତି ଭାବିବେନି ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତୃତ୍ୱ କରୁଛନ୍ତି, ଏ ଧାରଣା ଭୁଲ। ସେମିତି ତାଙ୍କର କ୍ଷମତା ନାହିଁ। କ'ଣ ଲାଗୁ କରୁଥିଲେ କହିଲେ କ'ଣ ରେକର୍ଡ କହିବ ନା? ମହିଳା ଆରକ୍ଷଣ ବିଲ୍ ସେମାନେ କ'ଣ କେନ୍ଦ୍ରରେ ଅଛନ୍ତି ନା ଶାସନରେ? ଏଟା ତ କେନ୍ଦ୍ର ସରକାର ଆଣିପାରିବେ ନା, ସେମାନେ କେମିତି ଏ ବିଲ୍ ଆଣିଲେ?
ସାର୍, ଏଇ ଯୋଉ ମହିଳା ବିଲ୍ଟିକୁ ଯୋଉ ଭଳିଆ କୁହାଯାଉଛି ଯେ ବିରୋଧ କରୁଥିଲେ ଏମାନେ ବିରୋଧୀ ମାନେ ନବୀନ ପଟ୍ଟନାୟକଙ୍କର କିମ୍ବା ଅନ୍ୟମାନଙ୍କର ଷଡ଼ଯନ୍ତ୍ର ବୋଲି, କିନ୍ତୁ ତ ସେମାନେ ହିଁ ଆଣିଛନ୍ତି ବୋଲି ଆଗରୁ କହିଛନ୍ତି। 2023ରୁ ପ୍ରଥମେ ଯଦି କହିବା ବିଜେଡି ବେଳେ 23%, 33% ମହିଳା ସଂରକ୍ଷଣ ବିଲ୍ ସେମାନେ ଲାଗୁ କରେଇଥିଲେ।
କ'ଣ ଲାଗୁ କରୁଥିଲେ?
ତାଙ୍କର ରାଜନୀତିକୁ ଲଗେଇ ବିଭିନ୍ନ ଜାଗାରେ ସେ ତ କହୁଛନ୍ତି ସମସ୍ତେ।
ସେ କହିଲେ କ'ଣ ରେକର୍ଡ କହିବ ନା? ମହିଳା ଆରକ୍ଷଣ ବିଲ୍ ସେମାନେ କ'ଣ କେନ୍ଦ୍ରରେ ଅଛନ୍ତି ନା ଶାସନରେ? ଏଟା ତ କେନ୍ଦ୍ର ସରକାର ଆଣିପାରିବେ ନା, ସେମାନେ କେମିତି ଏ ବିଲ୍ ଆଣିଲେ? ମହିଳା ଆରକ୍ଷଣ ବିଲଟା କେନ୍ଦ୍ର ସରକାର ଆଣିଲେ, ଆଉ ସରକାର ବିଜେପିର ଅଛି, ନରେନ୍ଦ୍ର ମୋଦିଙ୍କର, ନବୀନ ପଟ୍ଟନାୟକଙ୍କର ନଥିଲା କି ନାହିଁ? ସେମାନେ ଆଣିଛନ୍ତି ବୋଲି କହିଲେ ଆମେ କ'ଣ ଗାଲୁ ଗପକୁ ବିଶ୍ୱାସ କରିବୁ ନା?
କିନ୍ତୁ ରାଜ୍ୟରେ ସେମାନେ ଲାଗୁ କରିଥିଲେ, ରାଜ୍ୟରେ ସେମାନେ ମହିଳା ସଂରକ୍ଷଣ ପାଇଁ ସେତିକି ଇଏ କରୁଥିଲେ।
କିଛି ଲାଗୁ ହେଇନି। ପଞ୍ଚାୟତ ମାନଙ୍କରେ ଲାଗୁ ହେଇଛି, କାରଣ ପଞ୍ଚାୟତରେ ବଡ଼ ନେତାଙ୍କର ସିଟ୍ ହଜିବାର ନାହିଁ। ପଞ୍ଚାୟତ ବେଳକୁ ଦେଲେ, ପଞ୍ଚାୟତରେ ନିୟମ ହେଇଛି ଯେ ତିନିଟା ଛୁଆ ହେଇପାରିବନି, ହେଲେ ସେମାନେ ଭୋଗ ନେଇପାରିବେନି। କିନ୍ତୁ ପାର୍ଲାମେଣ୍ଟରେ କାହିଁ ଲାଗୁ ହଉନି? ଆସେମ୍ବଲି କାହିଁ ଲାଗୁ ହଉନି? ପଞ୍ଚାୟତ ବାଲାଙ୍କ ପାଇଁ ନିୟମ ଲାଗୁ ହେଇଯାଇଛି। ଏଟା ଗୋଟେ ସ୍ୱାର୍ଥପରତା। ଏସବୁ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତାର କିଛି ମାନେ ନାହିଁ। ରେକର୍ଡ କହୁଛି, ଭାରତୀୟ ଜନତା ପାର୍ଟି କେବଳ ଆନ୍ତରିକତା ପୂର୍ବକ ଉଦ୍ୟମ କଲା, ଅନ୍ୟ କୌଣସି ପାର୍ଟି ଏତିକି ପର୍ଯ୍ୟନ୍ତ ଆସିନଥିଲା। ଆଗରୁ ଏ ବିଷୟ ବାରମ୍ବାର ହେଇଛି, 30-40 ବର୍ଷ ଧରିକି ଏ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ଏଟା ପାସ୍ ହୁଏ ନାହିଁ। କାହିଁ? କାହାରି ଆନ୍ତରିକତା ନଥାଏ। ଭାରତୀୟ ଜନତା ପାର୍ଟି ସିନସିୟରଲି ଆକୁ ଆଣିଲା, ସମସ୍ତଙ୍କୁ ମୋଟିଭେଟ୍ କଲା ଏବଂ ବିଲ୍ 2023 ମସିହାରେ ପାରିତ ହେଲା। ପାରିତ ହେବା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଯେତେବେଳେ ଡିଟେଲ ହେଲା, ସେତେବେଳେ ସେମାନେ ଆକୁ ସ୍ୱୀକାର କଲେ ନାହିଁ। ଏବେ ପ୍ରଥମ ପ୍ରଶ୍ନ ଉଠିବ ଯେ ଇମ୍ପ୍ଲିମେଣ୍ଟେସନ୍ ଆଉ କ'ଣ ଦରକାର? ଇମ୍ପ୍ଲିମେଣ୍ଟେସନ୍ ଦରକାର, ନହେଲେ ବିଲ୍ ପାରିତ ହେଇଗଲେ କ'ଣ କେମିତି ହେବ? 2026 ଜନଗଣନା ଆଧାରରେ ଏଟା ହେବା କଥା ହେଇଥିଲା। 2024 ଜନଗଣନା ହେଲେ ତା ସହିତ ସୀମା ପୁନର୍ନିର୍ଦ୍ଧାରଣ ଅଛି। ସୀମା ପୁନର୍ନିର୍ଦ୍ଧାରଣ ଯଦି କରାଯିବ, ତାହେଲେ ଏଇଟା ମିନିମମ୍ 2-3 ବର୍ଷ ଚାଲିବ। ଏଥିରେ ସବୁ କମିଶନର ବୁଲିବେ, କମିଶନର ପବ୍ଲିକ ହିୟରିଂ କରିବେ, କରିକି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ, ଲୋକଙ୍କଠୁ ଆଫିଡେଭିଟ୍ ସ୍ୱୀକାର କରିବେ। ଏ ପ୍ରକ୍ରିୟାରେ 2-3 ବର୍ଷ ଯିବ। ତେଣୁ କେମିତି ହେଇପାରିବ? ଯେହେତୁ ହେଇପାରିବ ନାହିଁ, କିନ୍ତୁ 2029 ତାଙ୍କୁ ଦେବା ପାଇଁ ମୋଦି ସରକାର ପ୍ରତିବଦ୍ଧ ଥିଲେ। ତେଣୁ ସେ ଭାବିଲେ ଯେମିତି ଆରଥର ସମସ୍ତେ ସହମତ ହେଲେ, ଏଥର ବି ସହମତ ହେବେ। ସେଥିପାଇଁ ତାକୁ ଡିଲିଙ୍କ କରାଗଲା, ମାନେ ଡିଲିମିଟେସନ ସହିତ ଏ ବିଲ୍କୁ ଡିଲିଙ୍କ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ସମ୍ବିଧାନର ଯେଉଁ ନିର୍ଦ୍ଦିଷ୍ଟ ଧାରା ସଂଶୋଧନ କରିବା ପାଇଁ ଚାହିଁଲେ ସରକାର, ତାକୁ ବିରୋଧୀ ଦଳମାନେ ସ୍ୱୀକାର କଲେ ନାହିଁ। ନ କରିବା କାରଣରୁ ଏ ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହେଇପାରିଲାନି। 2/3 ସଂଖ୍ୟାଗରିଷ୍ଠତା ଦରକାର, ନହେଲେ ତ ହେଇଯାଇଥାନ୍ତା, ସିମ୍ପଲ ମେଜରିଟି ଥିଲା, ଏଟା ଗୃହୀତ ହେଇପାରିଲାନି। ମୋଦିଜୀ ଏବଂ ଅମିତ ଶାହ ସେମାନଙ୍କୁ ବହୁତ ବୁଝେଇଲେ। ଆପଣ ଦେଖିଥିବେ, ପାର୍ଲାମେଣ୍ଟ ତାକୁ ମୋଟିଭେଟ୍ କରିବା ପାଇଁ ନାନା ପ୍ରକାର ବିଷୟ କହିଲେ। ଏଥିରେ କାହାରି ଲସ୍ ହେଉନାହିଁ, ସିଟ୍ ସଂଖ୍ୟା ପୁରୁଷମାନଙ୍କ ହ୍ରାସ ହେଉନାହିଁ, କୌଣସି ପାର୍ଟି କ୍ଷତିଗ୍ରସ୍ତ ହେଉନାହିଁ। 50% ରାଣ୍ଡମ୍ ସେବାଟେ ବଢ଼େଇ ଦେବାକୁ, ଜନଗଣନା ସହିତ ତାକୁ ଡିଲିଂ କରିକିରି ସୀମା ପୁନର୍ନିର୍ଦ୍ଧାରଣ, ମାନେ ସିଟ୍ ସଂଖ୍ୟା ବଢ଼ାଯାଇପାରିବ। ଏଇପାଇଁ ପାର୍ଲାମେଣ୍ଟର ଯେଉଁ କ୍ଷମତା ଅଛି, ସେ କ୍ଷମତାଟାକୁ 2/3 ସଂଖ୍ୟାଗରିଷ୍ଠତାରେ ପାସ୍ କରିନେଲେ ପାର୍ଲାମେଣ୍ଟରେ କରିପାରିଥାନ୍ତା। ପାର୍ଲାମେଣ୍ଟକୁ ସମ୍ବିଧାନ ସେ କ୍ଷମତା ଦେଇଛି, ଏପରି ଅର୍ଜେଣ୍ଟ ମ୍ୟାଟର କରାଯାଇପାରିବ। କିନ୍ତୁ ସେଟା ସ୍ୱୀକାର ନ କଲେ କେମିତି ହେବ? ତେଣୁ ହେଇପାରିଲାନି।
ତେଣୁ ନବୀନ ପଟ୍ଟନାୟକଙ୍କ ଚିଠିର ପାୱାର ଏତେ ଏତେ ରହିଲା ଯେ କି ସମସ୍ତେ ବିରୋଧ କରିବାକୁ ଏକାଠି ହେଇଗଲେ।
ନବୀନ ପଟ୍ଟନାୟକ ଚିଠିର ଏଟା ପାୱାର ନୁହେଁ, ଏଟା ବିଲକୁଲ ଭୁଲ ଧାରଣା। କ'ଣ ହେଉଛି, ଆମେ ଗୋଟେ ଭୁଲ ଧାରଣା ବେଳେ ପଡ଼ୁ। ଗୋଟେ କୁଆ ଯାଇକି ଗୋଟେ ତାଳ ଗଛରେ ବସିଲା, ତାଳ ଉପରେ ବସିଲା, ତାଳଟା ପାଚିଥିଲା, ଖସିବାକୁ ଥିଲା, ଏ ସେ ବସିଲା। ସେଠୁ କୁଆ ଭାବିଲା, ଦେଖ ମୋର କେତେ ପରାକ୍ରମ, ମୁଁ ବସିବା ମାତ୍ରେ ତାଳ ଖସି ପଡୁଛି, ଏତେ ମୋର ତାକତ ଅଛି। ସେରକମ ନବୀନ ପଟ୍ଟନାୟକ ସେମିତି ଅହଙ୍କାର କରିପାରନ୍ତି ଯେ ତାଙ୍କ ଚିଠି କାରଣରୁ ଏସବୁ ହେଇଗଲା, ଏ ନୁହେଁ। ସେମାନଙ୍କର ଅହଙ୍କାର ବରାବର ଥିଲା। ସେମାନେ ଦୁଇଟା କାରଣରୁ ବିଚଳିତ ଥିଲେ। ଗୋଟେ କାରଣ ହେଉଛି ଯେ ମୋଦି କାଳେ ଏହାର ଶ୍ରେୟ ନେଇଯିବେ, ମହିଳାମାନଙ୍କୁ ଦେଲେ ମହିଳା ଭୋଟ ସେଠୁ ଚାଲିଯିବ, ତେଣୁ ଆମେ ମୋଦିଙ୍କୁ ଶ୍ରେୟ ନୀତି ଦେବାନି। ଦ୍ୱିତୀୟ
ପ୍ରଥମ ବିରୋଧର ବୟାନ ତ ନବୀନ ପଟ୍ଟନାୟକ ଦେଇଛନ୍ତି ନା?
ଆଜ୍ଞା?
ପ୍ରଥମ ବିରୋଧର ବୟାନ ତ ନବୀନ ପଟ୍ଟନାୟକ କହିଛନ୍ତି ନା?
ହଁ, ଦେଲେ କ'ଣ ହେଲା? ବିରୋଧୀର ବୟାନ ଆପଣ ଏମିତି ଭାବିବେନି ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତୃତ୍ୱ କରୁଛନ୍ତି, ଏ ଧାରଣା ଭୁଲ। ସେମିତି ତାଙ୍କର କ୍ଷମତା ନାହିଁ, କର୍ତ୍ତୃତ୍ୱ ବି ନାହିଁ ବିରୋଧୀ ଦଳର। ତ ଯେହେତୁ ସମସ୍ତେ ଗୋଟେ ଭାଟର ପାର ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି, ନବୀନ କେତେବେଳେ କ'ଣ କରନ୍ତି।
କେତେବେଳେ ବିଜେପିକୁ ସମର୍ଥନ କରନ୍ତି, ଅନ୍ୟମାନଙ୍କୁ କରନ୍ତି, କେତେବେଳେ ସମଦୂରତ୍ୱ କଥା କହନ୍ତି, କେତେବେଳେ ଯାହାକୁ ତୀବ୍ର ବିରୋଧ କରି କ୍ଷମତାକୁ ଆସିଥିଲେ ତାଙ୍କ ଶରଣରେ ଯାଆନ୍ତି, କଂଗ୍ରେସ ଶରଣରେ ଚାଲିଗଲେ। ଏବେ ଆଉ ଯେଉଁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନାହିଁ ତ, ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ ନାହିଁ।
କେନ୍ଦ୍ରରେ କଣ ବିଜେପି ସରକାର ଏତେ ଦୁର୍ବଳ ହେଇଗଲା କି ଯେ କି ବିଲ୍ ଆଣିବାକୁ ବି?
ଆପଣ ଏଇ ସବୁ ଅବାଞ୍ଛିତ କଥା କାହିଁ କହୁଛନ୍ତି? ପ୍ରକୃତରେ ଦୁଇ ତୃତୀୟାଂଶ ସଂଖ୍ୟା, ଏଇଟା ଗଣିତର ଫଳ, ସଂଖ୍ୟା ଗଣିତ। ବିଜେପି ସରକାର କିଛି ଦୁର୍ବଳ ହେଇନି। ଏଇଟା ସିମ୍ପଲ ମେଜରିଟି ନୁହଁ। ତେଣୁ ଏଇଟା ବିଜେପି ସରକାର ଦୁର୍ବଳତାର କିଛି ପ୍ରଶ୍ନ ହିଁ ନାହିଁ। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାଟା ହେଇପାରିଲାନି। ଅଙ୍କଟା କେମିତି କରେକ୍ସନ ହବ? ବିରୋଧୀ ଦଳ ଏକଜୁଟ। ଦୁଇଟି ତ୍ରିଭୁଜର ସମଷ୍ଟି ତୃତୀୟ ବାହୁଠାରୁ ବୃହତ, ଦୁଇଟି ବାହୁ ସବୁ ତୃତୀୟ ବାହୁ, ଗଣିତର ସୂତ୍ର ଏଇଟା। ସେଥିରେ କିଛି ଆପଣ ବିଚାର କରିବେ। ବିଜେପି ସରକାର ମୋଟେ ଦୁର୍ବଳ ହେଇନାହିଁ। ଦୁର୍ବଳ ହେଇଥିଲେ ଦେଖାନ୍ତେ ନା। ଆଉ ସବୁଆଡ଼େ ତୀବ୍ର ପ୍ରତିବାଦ ହବ ଏବଂ ବିଜେପି ସରକାର ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟାଗରିଷ୍ଠ ଆସିବେ। ଏଟା ଈଶ୍ୱରଙ୍କ ଇଚ୍ଛା ଯେ ବିଜେପି ପୂର୍ଣ୍ଣ ସଂଖ୍ୟା ଦୁଇ ତୃତୀୟାଂଶ ଆସିକିରି ଏ ବିଲ୍କୁ ପାରିତ କରାଇବ ଆଉ ବିରୋଧୀ ଦଳ ଧୂଳିସାତ ହେଇଯିବେ।
କିନ୍ତୁ ସେମିତି ଦେଖିବାକୁ ଗଲେ ଆଜି ବି ଯୋଉ ସଭା ହଉଥିଲା, ଏ ସଭାରେ କୋଉଠି ନା କୋଉଠି ଏଠି ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି, ସେପଟେ ଲୋକ ଏରିଆ ଛାଡିକି ପଳଉଛନ୍ତି।
ଭାଇ, ଆପଣମାନଙ୍କୁ କୌଣସି ମହତ୍ୱପୂର୍ଣ୍ଣ ବିଷୟ କୌଣସି ମହତ୍ୱପୂର୍ଣ୍ଣ ବିଷୟ ନାହିଁ ଆପଣଙ୍କ ପାଖରେ। କାରଣ ଲୋକମାନେ 3ଟା ବେଳୁ ଆସିଲେଣି, ଘରୁ ବାହାରିଥିବେ ଗୋଟେ 2ଟା ବେଳୁ। ଆପଣ ଏଠି କହିବା ପାଇଁ ଆସିଛନ୍ତି କି? ହେଁ, ଲୋକମାନେ ଆସିଛନ୍ତି ଏବଂ ଖରାରେ ଚାଲି ଚାଲି ଆସିଲେ ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ଏଠି ଅଛନ୍ତି। ସୁତରାଂ ଲୋକ ଘଣ୍ଟା ଘଣ୍ଟା ଭାଷଣ ଶୁଣିଲେଣି, ଶେଷ ପର୍ଯ୍ୟନ୍ତ ଲୋକ ରହିବାର ଧୈର୍ଯ୍ୟ ନାହିଁ। ଲୋକ ତାଙ୍କ ଘରକୁ ଯିବେ ଦୂର ଦୂର ଜାଗାକୁ। ତାକୁ ଗୋଟେ ଇସ୍ୟୁ କରିବାକୁ କିଛି ବିଷୟ ହିଁ ନୁହଁ।
ସଇଲା।